ରୋହିତ ଶର୍ମାଙ୍କ ବଢ଼ିଲା ଟେନସନ୍। ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ମ୍ୟାଚ୍ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳିବାକୁ ଥିବାବେଳେ ଉକ୍ତ WTC final match neutral venue ଇଂଲଣ୍ଡର ଓଭାଲ କ୍ରିକେଟ ଗ୍ରାଉଣ୍ଡ ଖେଳାଯିବ। ଏଥିଲାଗି ଟିମ୍ ଇଣ୍ଡିଆ ଇଂଲଣ୍ଡ ଗସ୍ତରେ ରହିଥିବା ବେଳେ ଏଥିମଧ୍ୟରେ ଦଳର ପ୍ଲେଇଂ ଏକାଦଶକୁ ନେଇ ସମସ୍ତ ପ୍ରସ୍ତୁତି ସମାପ୍ତ ହୋଇଥିଲେ ମଧ୍ୟ WTC ଫାଇନାଲରେ କେଉଁ ଖେଳାଳିଙ୍କୁ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଭାବେ ଦଳରେ ରଖାଯିବ, ତାହାକୁ ନେଇ ଚିନ୍ତିତ ରୋହିତ ଶର୍ମା। ରିଷଭ ପନ୍ତ ଓ କେଏଲ ରାହୁଲଙ୍କ ଅନୁପସ୍ଥିତିରେ ଭାରତୀୟ ଦଳରେ ଦୁଇ ଯୁବ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଇଶାନ କିଶାନ ଓ କେଏସ୍ ଭରତ ସାମିଲ ହୋଇଛନ୍ତି। ଉଭୟ ଖେଳାଳି ଭାରତୀୟ ଆନ୍ତର୍ଜାତୀୟ ଟେଷ୍ଟ ମ୍ୟାଚ୍ରେ ଅନଭିଜ୍ଞ ଥିବାରୁ କାହାକୁ ନେଇ ଦଳ ପ୍ଲେଇଂ 11ରେ ସୁଯୋଗ ଦେବ, ତାହାକୁ ନେଇ ଚିନ୍ତିତ ରୋହିତ ଶର୍ମା। କେଏସ୍ ଭରତ ପୂର୍ବରୁ ଟେଷ୍ଟ ସିରିଜରେ ଡେବ୍ୟୁ କରିଥିବା ବେଳେ ଅନ୍ୟପକ୍ଷରେ ଏପର୍ଯ୍ୟନ୍ତ ଇଶାନ କିଶାନ ଭାରତୀୟ ଟେଷ୍ଟ ଟିମ୍ରେ ସାମିଲ ହୋଇଥିଲେ ମଧ୍ୟ ଡେବ୍ୟୁ କରିନାହାନ୍ତି। ଏଥିମଧ୍ୟରେ ଭାରତୀୟ ଦଳର ପୂର୍ବତନ କୋଚ୍ ରବି ଶାସ୍ତ୍ରୀ କହିଛନ୍ତି, ଯଦି ଭାରତୀୟ ଦଳ ଦୁଇ ସ୍ପିନରକୁ ନେଇ ମ୍ୟାଚ୍ ଖେଳେ, ତେବେ ନିଶ୍ଚିତ ଭାବେ କେଏସ୍ ଭରତଙ୍କୁ ସୁଯୋଗ ଦେବା ଉଚିତ ରହିବ। ଆଉ ସେପଟେ ଯଦି ଭାରତୀୟ ଦଳ ଚାରି ଜଣ ଦ୍ରୁତ ବୋଲରକୁ ନେଇ ଖେଳେ, ତେବେ ଇଶାନ କିଶାନଙ୍କୁ ନିହାତି ରୂପେ ଦଳରେ ସାମିଲ କରିବା ଠିକ୍ ରହିବ। ତେବେ WCC ଫାଇନାଲରେ କେଏସ୍ ଭରତ ଓ ଇଶାନ କିଶାନଙ୍କ ମଧ୍ୟରୁ କେଉଁ ୱିକେଟ୍ କିପର ବ୍ୟାଟ୍ସମ୍ୟାନଙ୍କୁ ପ୍ଲେଇଂ 11ରେ ସୁଯୋଗ ମିଳିବା ଉଚିତ ରହିବ ବୋଲି ଭାବୁଛନ୍ତି, କମେଣ୍ଟ କରି ଜଣାନ୍ତୁ।